ନମସ୍କାର ସାଙ୍ଗମାନେ, ମୁଁ ଆକୃତି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଜି ହେଉଛି ରବିବାର। ତ ମୁଁ ଏବେ ବସିକି ପାଠ ପଢ଼ୁଥିଲି। ମୋ ପରୀକ୍ଷା, ଅର୍ଦ୍ଧବାର୍ଷିକ ପରୀକ୍ଷା ପାଖେଇ ଆସିଲାଣି, ସେଇଥିପାଇଁ ମୁଁ ପାଠ ପଢ଼ୁଥିଲି। ତ ଆପଣମାନେ ତ ମୋର କେହି ଭିଡ଼ିଓ ଦେଖୁନାହାନ୍ତି କି କମେଣ୍ଟ ବି କରୁନାହାନ୍ତି। ଯେତିକି ବି ଦେଖିଲେ କମେଣ୍ଟ କରୁନାହାନ୍ତି। ଯଦି ଆପଣମାନେ କମେଣ୍ଟ କରିବେ ତ ମୋର ଉତ୍ସାହ ବଢ଼ିବ ଏବଂ ଆପଣମାନେ ଯାହା ବି କମେଣ୍ଟ କରିବେ, ଯେଉଁ ବିଷୟରେ ଭିଡ଼ିଓ କରିବାକୁ, ମୁଁ ସେ ବିଷୟରେ ଭିଡ଼ିଓ କରିବି। ତ ଆସନ୍ତୁ ଜାଣିନେବା ଦେଶ ବିଦେଶ ବିଷୟରେ କିଛି କଥା, ଜଣା ଅଜଣା କଥା। ମାମା, ତୁ ପଚାରେ ଏଇନା।
ପୃଥିବୀର କେତୋଟି ମହାଦେଶ ଅଛି?
ପୃଥିବୀରେ 7ଟି ମହାଦେଶ ଅଛି।
ସବୁଠାରୁ ବୃହତ୍ତମ ମହାଦେଶ କିଏ?
ଏସିଆ ମହାଦେଶ।
ଭାରତ ଏସିଆ ମହାଦେଶର କେଉଁ ଭାଗରେ ଅବସ୍ଥିତ?
ଦକ୍ଷିଣ।
ଇଣ୍ଡୋନେସିଆ, ମାଲେସିଆ ଓ ଶ୍ରୀଲଙ୍କା କେଉଁ ମହାଦେଶରେ ଅବସ୍ଥିତ?
ଏସିଆ ମହାଦେଶ।
କେଉଁ ଦେଶରେ ପ୍ରଥମେ ପରମାଣୁ ଶକ୍ତି କେନ୍ଦ୍ର ସ୍ଥାପନ କରାଯାଇଥିଲା?
ରୁଷିଆ ମହାଦେଶ। ସରି ସାଙ୍ଗମାନେ, ରୁଷିଆ ମହାଦେଶ ନୁହେଁ, ରୁଷିଆ ଦେଶ। ମୁଁ ଆପଣମାନେ ଦେଖୁଛନ୍ତି କି ନାହିଁ ଭିଡ଼ିଓଟା, ସେଇଥିପାଇଁ କହିଥିଲି।
ଏସିଆ ମହାଦେଶର ଆୟତନ କେତେ ବର୍ଗ କିଲୋମିଟର?
1,40,00,000 ବର୍ଗ କିଲୋମିଟର।
ଆୟତନରେ ପୃଥିବୀର ସବୁଠାରୁ ବଡ଼ ଦେଶ କିଏ?
ରୁଷିଆ ଦେଶ।
ୟୁରୋପ ମହାଦେଶ ପୃଥିବୀର କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ?
ଉତ୍ତର ଗୋଲାର୍ଦ୍ଧ।
ପୃଥିବୀର ଦୀର୍ଘତମ ନଦୀବନ୍ଧ କେଉଁଠି ଅବସ୍ଥିତ?
ଭାରତ, ହୀରାକୁଦ ନଦୀବନ୍ଧ।
କେଉଁ ଦେଶକୁ ଶ୍ୱେତ କୋଇଲାର ଦେଶ କୁହାଯାଏ?
ସୁଇଜରଲ୍ୟାଣ୍ଡ।
ପୃଥିବୀର ଦୀର୍ଘତମ ରେଳ ଷ୍ଟେସନ କେଉଁଠି ଅବସ୍ଥିତ?
ପୃଥିବୀର ଦୀର୍ଘତମ ରେଳ ଷ୍ଟେସନ ଖଡ଼ଗପୁର, ଭାରତରେ ଅବସ୍ଥିତ।
ଜନବିରଳ ମହାଦେଶ କିଏ?
ଆଣ୍ଟାର୍କଟିକା।
ଜନବହୁଳ ମହାଦେଶ କିଏ?
ଜନବହୁଳ ମହାଦେଶ ଏସିଆ।
ଗ୍ରୀନଲ୍ୟାଣ୍ଡ କେଉଁ ମହାଦେଶରେ ଅବସ୍ଥିତ?
ଉତ୍ତର ଆମେରିକା।
କେଉଁ ଦେଶରେ ପ୍ରଥମେ ତୈଳକୂପ ଖନନ କରାଯାଇଥିଲା?
ପେନସିଲଭାନିଆ।
ଭାରତର ଦୀର୍ଘତମ ରାସ୍ତା କେଉଁଟି?
ଭାରତର ଦୀର୍ଘତମ ରାସ୍ତା ହେଉଛି NH 44 ବା NH 44।
ଭାରତର ଉଚ୍ଚତମ ପେଟ୍ରୋଲ ପମ୍ପ କେଉଁଠି ଅଛି?
ମନାଲିଠାରେ।
ଭାରତର ବୃହତ୍ତମ ଅଟ୍ଟାଳିକା କେଉଁଟି?
ରାଷ୍ଟ୍ରପତି ଭବନ।
ଭାରତର ବୃହତ୍ତମ ପ୍ଲାନେଟୋରିୟମ କେଉଁ?
କୋଲକାତାରେ ଅଛି, ସେଟାର ନାଁ ହେଉଛି ବିର୍ଲା ପ୍ଲାନେଟୋରିୟମ।
ଭାରତର ବୃହତ୍ତମ ସ୍ନାନ ପୁଷ୍କରିଣୀ କେଉଁଟି?
ବ୍ରହ୍ମ ସରୋବର କୁରୁକ୍ଷେତ୍ରରେ ଅଛି।
ଭାରତର ସୁପ୍ରିମକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି କିଏ?
H J Kania.
Bharat Ratna ଲାଭ କରିଥିବା ପ୍ରଥମ ଭାରତୀୟ କିଏ?
C Gopalachari.
C Rajagopalachari.
C Rajagopalachari.
ଭାରତର ପ୍ରଥମ ICS officer କିଏ?
Satyendranath Thakur.
Tagore. ଭାରତର ପ୍ରଥମ ଏଭରେଷ୍ଟ ଶୃଙ୍ଗ ଆରୋହୀ କିଏ?
Tenzing Norgay.
ଭାରତର ପ୍ରଥମ ମହାକାଶଚାରୀ କିଏ?
ରାକେଶ ଶର୍ମା, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଆଜି ଆପଣମାନଙ୍କୁ ସାଧାରଣ ଜ୍ଞାନ ବିଷୟରେ ଏତେ କଥା ମୁଁ ଜଣେଇଛି, ତ କମେଣ୍ଟ କରି ନିଶ୍ଚୟ କହିବେ କେମିତି ଲାଗିଲା। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲିବେ। ତ ଆଜି ପାଇଁ ଏତିକି ରହୁଛି ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ କିଛି ଗୋଟେ ନୂଆ ଜିନିଷ ସହିତ ଆପଣଙ୍କ ସହିତ ସେୟାର କରିବି। ବାଏ ସାଙ୍ଗମାନେ, ରହୁଛି।